ଆରେ ପୁତୁଲ ବାବୁ, ଆଁ କରିକି କଣ ଦେଖୁଛନ୍ତି ଆପଣ?
ଟିକେ ଆଗରୁ ଥିଲା ଭଙ୍ଗା ବୋତଲ, ଏବେ ଯୋଡ଼ି ହେଇଗଲା।
ଏଇ ଦିଦି, ଦିଦି।
ପୁତୁଲ, ତୁ I ରୁମକୁ ଯା, ମୁଁ ତୋର ଖାଇବା ନେଇକି ଯାଉଛି, ଯା।
ଦିଦି, ପିଲାଟାକୁ ଟିକେ ସାବଧାନ କରେଇବନି ତମେ ଭୂତ ବିଷୟରେ? ଏଇଟା ଯେ ଭୂତର କାଣ୍ଡ, ଏଇଟା ତ ତମେ ମାନିବ। ଆଜି ଭୂତଟା ମୋର ଜାମା ଟାଣି ଧରିଥିଲା।
ଇ ମା, ତମେ ପଡି ଯାଉଥିଲ ବୋଲି ତ ଧରିଲି। କି ମିଛୁଆ ଲୋକ ତମେ।
ବାଏ ଗଡ୍ କହୁଛି, ଏମିତି ଯଦି ସବୁ ଚାଲିଥିବ ତାହେଲେ ଘରେ ରହିବାଟା ଅସମ୍ଭବ ହେଇଯିବ।
ତୁ ପୁରା ଠିକ କହିଛୁ, ଭୂତର ଆଉ ଏଇ ଘରେ ରହିବା ଅସମ୍ଭବ ହେଇଯିବ। ସେ ବ୍ୟବସ୍ଥା ମୁଁ କରିବି।
ଆଶ୍ଚର୍ଯ୍ୟ, କେହି ବଦଳେଇ ଦେଲେ ନା କଣ ବୋତଲଟା? ଯେମିତି ମ୍ୟାଜିକ୍ କରିଦେଇଛି କେହି।
ମୁଁ କରିଛି ମ୍ୟାଜିକ୍। କାହିଁକି? ମ୍ୟାଜିକ୍ କଲେ ଗୁଣିଆ ପିସି ଶାସ୍ତି ଦେବେ ନା କଣ?
ଏଇ ପୁତୁଲ, ଉଠ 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 ଉଠ। କଣ କରୁଛୁ ତୁ ଏଇଠି ବସିକି? ତୋ ପାଇଁ କେତେ ଖାଇବାକୁ ଆଣିଛି, ତୁ ଖାଇବୁନି? ଆରେ, ଏବେ ଖୁଡ଼ି କାହିଁକି ଜେଜେମାଙ୍କ ରୁମକୁ ଗଲେ ଜାଣିଛୁ? କିଛି ହେଇଛି କି?
ନାଇଁ ତ, ମୁଁ ତ କିଛି ଜାଣିନି।
ଏଇ, ତୁ ପୁତୁଲକୁ ନେଇକି ରୁମକୁ ଯା, ମୁଁ ଆସୁଛି।
ଆରେ ପୁତୁଲ ବାବୁ, ମା ମତେ ଲାଗୁଛି ବର୍ଗର ନେଇକି ଆସିଛନ୍ତି, ଚାଲ ଖାଇବା।
ଉଫ୍ ବାବା, ସବୁ ଗଲେ, ନହେଲେ ମତେ ଗୁଣିଆ ଔଷଧ ଦେଇ ଦେଇଥାନ୍ତେ। ଆଚ୍ଛା, ସମସ୍ତେ ଜେଜେମାଙ୍କ ଘରକୁ କାହିଁକି ଗଲେ? କିଛି ହେଇଛି ନା କଣ?
କିଏ କିଏ ଆସିଛି?
ମୁଁ ମା, ମୁଁ ସାନ ବୋହୂ।
ଓ ଓହୋ, ତମେ?
ତୁମ ପାଖକୁ ଏବେ ଆସିବାଟା ଖୁବ ମୁସ୍କିଲ। ସେଇ ଦି ତାଲାରେ କୋଉ କଣରେ ପକେଇ ଦେଇଛନ୍ତି ଆମକୁ, ଟିକିଏ ବି ଦେଖାଶୁଣା କରିପାରୁନି ମୁଁ।
ଘଟଣାଟା କଣ କହିଲ ମା? କି ନାଟକ ଚାଲିଛି ଏଇଠି?
ବୁଢୀ ଡାକିଛି।
ଇସ୍, ସମସ୍ତେ ଜେଜେମାଙ୍କୁ ବୁଢୀ ବୁଢୀ କହୁଛନ୍ତି। ସମସ୍ତେ ବହୁତ ଖରାପ, କେବଳ ମାମା ହିଁ ଭଲ, ଜେଜେମାଙ୍କୁ ଭଲ ପାଆନ୍ତି।
ମା, କହୁଥିଲି କି ଏଇ ଘରେ ତମର କିଛି ଅସୁବିଧା ହଉନି ତ?
ନା ନା ନା।
ଖୁଡ଼ି, ଆଉ ବେଶୀ ଜମା ଦେଖେଇ ହୁଅନି, ଯଥେଷ୍ଟ ହେଇଗଲା। କଣ ପାଇଁ ଏଠିକି ସମସ୍ତଙ୍କୁ ଡାକିଛ କହିବ?
କଣ କହିଲୁ?
ଡାକିଛ, ଡାକିଥିଲ କାହିଁକି ଆମ ସମସ୍ତଙ୍କୁ?
ହଁ ହଁ, ଡାକିଥିଲି।
କୁହ।
ହଁ, ଡାକିଥିଲି। ଏଇ ଘରେ ଗୋଟେ ପୂଜା କରିବାନି? ସମସ୍ତେ ସାଙ୍ଗ ହେଇ ଆସିଲୁ, ଗୋଟେ ବଡ ପୂଜା କରିବା ନା।
ଏ ମା, ପୂଜା?
ହଁ।
ହଁ, ପୂଜା ହବ ତ, ମୁଁ ଅଛି ତ, ମୁଁ କରିବି କରିବି।
କି ମଜା, ପୂଜା ହବ, ପୂଜା ହବ। ଆମ ଘରେ ନା ଆଗରୁ ବହୁତ ବଡ ପୂଜା ହଉଥିଲା, ସେମିତିଆ ପୂଜା ହବ। କଣ ପ୍ରସାଦ ହବ? ଲଡୁ, ମିଠା।
ଏଇ, ସବୁ କଥାରେ ଏତେ ଆଗଚଲା କାହିଁକି ଦେଖେଇ ହଉଛୁ? ଏତେ ଦିନ ଯାଇ ତ ସବୁ ପୂଜା ମୁଁ କରି ଆସିଛି।
ଓ ବାବା, ବଢିଆ ତ। ଆଁ? ତମର କୁଆଡେ ଗୋଡ ବଥା, ସେଇଥିପାଇଁ ତ ତଳ ମହଲଟାକୁ ଦଖଲ କରିଲ।
ଭୂତ ନୁହେଁ ମୁଁ କୁନି ଭୂତ, ଆହା ମୁଁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।